ହ୍ୟାଲୋ ଫ୍ରେଣ୍ଡସ୍, ଜବ୍ସେନ୍ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଓଷ୍ଟେଟ୍ ରେଜଲ୍ଟକୁ ନେଇକି ଗୋଟିଏ ଆର୍ଟିକେଲ୍ ପ୍ରକାଶ ପାଇଛି। ତେବେ ଫ୍ରେଣ୍ଡସ୍, ଏଇ ଆର୍ଟିକେଲରେ ଆପଣଙ୍କର ଯେଉଁ ଏକ୍ସପେକ୍ଟେଡ଼ ରେଜଲ୍ଟ ଡେଟ୍ ଦିଆହେଇଛି, ସେଇ ଡେଟ୍ରେ ରେଜଲ୍ଟ ଆସିବ କି ନାହିଁ, ଯଦି ଆସିବ ନାହିଁ କ'ଣ ପାଇଁ ଆସିବ ନାହିଁ, ଯଦି ଆସିବ କ'ଣ ପାଇଁ ଆସିବ, କମ୍ପ୍ଲିଟ୍ ଡିସ୍କସନ୍ ଆମେ ଏଇ ଭିଡ଼ିଓରେ କରିବା ୱିଥ୍ ଆପଣଙ୍କର କଜ୍। ତେଣୁ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଆପଣମାନେ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ପ୍ରଥମ କରି ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରୁଥିବେ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ। ଆଉ ଫ୍ରେଣ୍ଡସ୍, ଭିଡ଼ିଓଟିରେ ଗୋଟେ ଛୋଟିଆ ଲାଇକ୍ କରିବା ପାଇଁ ବିଲକୁଲ ହିଁ ଭୁଲିବେ ନାହିଁ। ତେବେ ଆଉ ଡେରି କରି ଆରମ୍ଭ କରିବା ଆଜିର ଭିଡ଼ିଓ। Let's begin. ତ ଫ୍ରେଣ୍ଡସ୍, ଏଇ ଆର୍ଟିକଲଟି ଆପଣଙ୍କର ପ୍ରକାଶ ପାଇଛି aglasem.com ଆପଣଙ୍କର ୱେବସାଇଟ୍ରେ। OSSTET result 2022 release date, download link bseodisha.in, when ଆଉ how to check the result. ତେବେ ଦେଖନ୍ତୁ, ଏଠି ଆପଣଙ୍କ ମେନସନ୍ କରାଯାଇଛି ଯେ ଆପଣଙ୍କର ଓଷ୍ଟେଟ୍ର ସେକେଣ୍ଡ ଫେଜ୍ର ରେଜଲ୍ଟ ଡେଟ୍ଟି ଆପଣଙ୍କର ଏଠି କେବେ ରିଲିଜ୍ କରାଯିବ ନା ଆପଣଙ୍କର in matter of 3-4 days, several educators and some exam observers predict that results can be expected to be out by March 16 or 17. ଅର୍ଥାତ୍ ମାର୍ଚ୍ଚ 16 କିମ୍ବା 17ରେ ଆପଣଙ୍କ ରେଜଲ୍ଟଟି ଡିକ୍ଲେୟାର ହେଇଯିବ ବୋଲି ମେନସନ୍ କରାଯାଇଛି। କିନ୍ତୁ ମାର୍ଚ୍ଚ 16 ଆଜି ହେଉଛି ଡେଟ୍, ଆପଣଙ୍କର ଜାଣିଥିବେ ମାର୍ଚ୍ଚ 17, ଏପର୍ଯ୍ୟନ୍ତ ଆପଣଙ୍କର ଯେଉଁ ରହିଛି ରେଜଲ୍ଟଟିକୁ ରିଲିଜ୍ କରାଯାଇ ନାହିଁ। ଏଇ ଆର୍ଟିକଲଟି ଆପଣଙ୍କର ଯେଉଁ ରହିଛି, ଜାଣିଥିବେ କେବେ ଆପଣଙ୍କର ରିଲିଜ୍ କରାଯାଇଛି, ମାର୍ଚ୍ଚ 15ରେ। କିନ୍ତୁ ଦେଖନ୍ତୁ, ରେଜଲ୍ଟ ଆପଣଙ୍କର ଯେଉଁ ରହିଛି 16 17ରେ ଏଠାରେ ରିଲିଜ୍ କରାଯିବ ବୋଲି କୁହାଯାଇଛି, କିନ୍ତୁ ଏପର୍ଯ୍ୟନ୍ତ ଆପଣଙ୍କ ରେଜଲ୍ଟ ରିଲିଜ୍ କରାଯାଇ ନାହିଁ। ଆଉ 17 ତାରିଖ ଅର୍ଥାତ୍ ଆଜି ମଧ୍ୟ ଆପଣଙ୍କର ରେଜଲ୍ଟ ଆସିବନି। ରେଜଲ୍ଟ କେବେ ଆପଣଙ୍କର ଆସିବ? ରେଜଲ୍ଟ ଆପଣଙ୍କର ଆସିବ ମାର୍ଚ୍ଚର ଲାଷ୍ଟ ୱିକ୍ରେ। କାରଣ ଆପଣମାନେ ଜାଣିଥିବେ, ଓଷ୍ଟେଟ୍ର ଗୋଟିଏ ଆନ୍ସର୍ କି ରିଲିଜ୍ କରାଯାଇଥିଲା। ଆନ୍ସର୍ କି ଆସିଲା ପରେ ଫାଇନାଲ୍ ଆନ୍ସର୍ କି ଆସିବ, କାରଣ ସେଇ ଆନ୍ସର୍ କିକୁ ବହୁତ ସାରା କ୍ୟାଣ୍ଡିଡେଟ୍ସ ମାନେ ଅବଜେକ୍ସନ୍ ମଧ୍ୟ କରିଛନ୍ତି। ତ ଫାଇନାଲ୍ ଆନ୍ସର୍ କି ଆସିଲା ପରେ ହିଁ ଆପଣଙ୍କର ଯେଉଁ ରହିଛି ଓଷ୍ଟେଟ୍ର ରେଜଲ୍ଟଟିକୁ ରିଲିଜ୍ କରିଦିଆଯିବ। ହଁ, ମାନୁଛି ଯେ ଆପଣଙ୍କର CHT exam ପାଇଁ ଯେହେତୁ ଆପଣଙ୍କର CHTର ରେଜଲ୍ଟ ମଧ୍ୟ ଆସିବାର ଅଛି, ତା ପାଇଁ ଆପଣଙ୍କର ଏହି ଯେଉଁ ରହିଛି ପ୍ରୋସେସ୍କୁ ତ୍ୱରାନ୍ୱିତ କରାଯାଇପାରେ। କିନ୍ତୁ ନିଶ୍ଚିତ ଭାବରେ ମାର୍ଚ୍ଚ ଲାଷ୍ଟ ୱିକ୍ ସୁଦ୍ଧା ହିଁ ଆପଣଙ୍କ ରେଜଲ୍ଟଟି ପ୍ରକାଶ ପାଇବ। ତାପରେ ଆପଣଙ୍କର ସାର୍ଟିଫିକେଟ୍ ଡିଷ୍ଟ୍ରିବ୍ୟୁସନ୍ ମଧ୍ୟ ଆପଣଙ୍କର ମାର୍ଚ୍ଚ ଲାଷ୍ଟ ୱିକ୍ ପରେ ହିଁ ଆପଣଙ୍କ ଆରମ୍ଭ ହୋଇଯିବ। ତେଣୁ ନିଶ୍ଚିତ ଭାବରେ ଏହି ଆର୍ଟିକଲ୍ ଯେଉଁଠାରେ ମେନସନ୍ କରାଯାଇଛି 16 କିମ୍ବା 17ରେ, 16 ତ ଆପଣଙ୍କ ଡେଟ୍ ପାରିଯାଇଛି, କିନ୍ତୁ 17 ତାରିଖ ଯେହେତୁ ଆଜିକାର ଡେଟ୍ ରହିଅଛି, ଆଜି ଆପଣଙ୍କର ଓଷ୍ଟେଟ୍ର ରେଜଲ୍ଟ ରିଲିଜ୍ କରାଯିବ ନାହିଁ। ଯଦି ରିଲିଜ୍ କରାଯାଇଥାନ୍ତା, ତାହେଲେ ଏପର୍ଯ୍ୟନ୍ତ ଆପଣଙ୍କର ନୋଟିଫିକେସନ୍ ଚାଲି ଆସିଥାନ୍ତାନି। ତେଣୁ ଏପର୍ଯ୍ୟନ୍ତ ଆପଣଙ୍କର କୌଣସି ନୋଟିଫିକେସନ୍ ମଧ୍ୟ ଆସିନାହିଁ। ତେଣୁ ଯେହେତୁ ଆମେ ପତା ଲଗାଇ ପାରିବା, ଆଉ ଆପଣଙ୍କର ଜାଣିଥିବେ ଫାଇନାଲ୍ ଆନ୍ସର୍ କି ମଧ୍ୟ ଏପର୍ଯ୍ୟନ୍ତ ଆପଣଙ୍କର ରିଲିଜ୍ କରିଦିଆଯାଇ ନାହିଁ। ତେଣୁ ରେଜଲ୍ଟ ଆପଣଙ୍କର ଯେଉଁ ରହିଛି ମାର୍ଚ୍ଚ ଲାଷ୍ଟ ୱିକ୍ ସୁଦ୍ଧା ହିଁ ରିଲିଜ୍ କରାଯିବ। ଆଉ ଏହା ହିଁ ହେଉଛି ଆପଣଙ୍କର ଫାଇନାଲ୍ ଯେଉଁ ରହିଛି ଡିସିସନ୍। ଆର୍ଟିକାଲରେ ଆପଣଙ୍କର ପ୍ରାୟତଃ ଆପଣମାନେ କହିପାରିବେ ଯେ ଟିକେ ମିସ୍ ଆପଣଙ୍କର ଇନଫର୍ମେସନ୍ ଦିଆଯାଇଛି। ମାର୍ଚ୍ଚ 15 ରିଲିଜ୍ କରାଯାଇ ଯେଉଁ ରହିଛି ଆର୍ଟିକାଲଟେ ଲେଖା ହେଇଥିଲେ ମଧ୍ୟ ଏଠାରେ କୁହାଯାଇଛି 16 17 ରିଲିଜ୍ କରାଯିବ। ଏତେ ଶୀଘ୍ର କିପରି ଭାବରେ ରିଲିଜ୍ କରାଯିବ? ତେଣୁ ଦେଖନ୍ତୁ, ଆନ୍ସର୍ କି ଆପଣଙ୍କର ଆସିବ, ଫାଇନାଲ୍ ଆନ୍ସର୍ କି, ତାପରେ ସେଇ ଆନ୍ସର୍ କିକୁ ବେସ୍ କରିକି ଯାହା ବି ରେଜଲ୍ଟ ପିଲାମାନଙ୍କର ଥିବ, ସେ ରେଜଲ୍ଟକୁ ଆପଣଙ୍କର ପ୍ରକାଶ କରାଯିବ ମାର୍ଚ୍ଚର ଲାଷ୍ଟ ୱିକ୍ ସୁଦ୍ଧା। ଅର୍ଥାତ୍ ଆପଣଙ୍କର ଯେଉଁ ରହିଛି ଆପଣଙ୍କୁ ଦେଖିବା ପାଇଁ ମିଳିଯିବ କେତେବେଳେ? ଆପଣ ଜାଣିଥିବେ, ମାର୍ଚ୍ଚର ଆପଣଙ୍କର 27ରୁ ଆପଣଙ୍କ 30 ମଧ୍ୟରେ ଆପଣଙ୍କୁ ଦେଖିବା ପାଇଁ ମିଳିଯିବ। 27ରୁ 31 ମଧ୍ୟରେ ଆପଣଙ୍କ ରେଜଲ୍ଟଟି ଆପଣମାନଙ୍କୁ ଦେଖିବା ପାଇଁ ମିଳିଯିବ। ଆପଣଙ୍କୁ କୌଣସି ପ୍ରକାର ଏବେ ଆଉ ଚିନ୍ତା କରିବାର ନାହିଁ। ତାର ଫ୍ରେଣ୍ଡସ୍, ନିଶ୍ଚିତ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିପାରିବେ। ଏଭଳି ଏଜୁକେସନ୍ ଭିଡ଼ିଓ ଦେଖିବା ପାଇଁ ନିଶ୍ଚିତ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ଦେଖା ଆପଣଙ୍କୁ ନେକ୍ସଟ ଭିଡ଼ିଓରେ। ସେତେ ଆପଣଙ୍କୁ thank you ଆଉ ଗୁଡ଼୍ ବାଏ।